ଆଉ କିଛି ଦିନର ଅପେକ୍ଷା, ଧରାପୃଷ୍ଠକୁ ଆସିବେ ମା ଦୁର୍ଗା। ଆଗମନ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଆଉ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ପ୍ରତିବର୍ଷ ଭଳି ଏଥର ମଧ୍ୟ କିଛି ନୂଆ କରିବାକୁ ପ୍ରୟାସ କରୁଛନ୍ତି ବିଭିନ୍ନ ପୂଜା କମିଟି। ଏଥର ଶହୀଦ ନଗରରେ ତୋରଣରେ ଦେଖିବାକୁ ମିଳିବ ଗୁଜୁରାଟର ପ୍ରସିଦ୍ଧ ସ୍ୱାମୀନାରାୟଣ ମନ୍ଦିର। 120 ଫୁଟ ଚଉଡ଼ା ଏବଂ 70 ଫୁଟ ଲମ୍ବ ତୋରଣ ନିର୍ମାଣ ପାଇଁ ଦିନରାତି ଏକ କରିଦେଇଛନ୍ତି କାରିଗର। ସେହିପରି ଶହୀଦନଗରର ଆଉ ଏକ ଆକର୍ଷଣ ହେବ ଚାନ୍ଦି ମେଢ଼। ତାରକସିରେ ଏହାକୁ ତିଆରି କରୁଛନ୍ତି କଟକର କାରିଗର, ଯାହା ରାଜଧାନୀବାସୀଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛି ପୂଜା କମିଟି।
ପ୍ରାୟ 120 ଫୁଟ ଚଉଡ଼ା ହେବ, 70 ଫୁଟ ଲମ୍ବା ହେବ। ଆଉ ଗୋଟେ ଆମର ମୁଖ୍ୟ ଆକର୍ଷଣ ଏ ଚଳିତ ବର୍ଷ ରହିବ ଆମର କଟକର ତାରକସି କାମ ହେଇଥିବା, ପ୍ରସ୍ତୁତ ହେଇଥିବା ଆମର ଚାନ୍ଦି ମେଢ଼। ପ୍ରଥମ ଥର ପାଇଁ ଆମର ଚାନ୍ଦି ମେଢ଼। ଆମର ପର୍ଟିକୁଲାର ପ୍ରାଇଭେଟ୍ ସିକ୍ୟୁରିଟି ବି ଆମେ କରିଛୁ, ଲେଡି ସିକ୍ୟୁରିଟି ବି କରିଛୁ। ଲେଡି ପଟେ ଯେଉଁ ଆସିବା ପାଇଁ ମହିଳା, ପୁରୁଷ ପଟେ ବି ଜେଣ୍ଟ ସିକ୍ୟୁରିଟି ଦିଆଯାଇଛି।
ଦୁର୍ଗାପୂଜାରେ ଭାଇଚାରାର ବାର୍ତ୍ତା ନେଇ ଆସୁଛି Chandrasekharpur District Centre Owners Association। ଏଠି ସବୁ ସମ୍ପ୍ରଦାୟର ଲୋକେ ମିଳିମିଶି ପୂଜା ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି। ଖାସ୍ କଥା ହେଲା, ଏଠି ଆସୋସିଏସନର ପୂଜା ହୁଏ ମୁସଲିମ ପରିବାରରେ। ପର୍ବ ପାଳନ ସାଙ୍ଗକୁ ସମାଜକୁ ଭାଇଚାରାର ବାର୍ତ୍ତା ଦେବ ଆସୋସିଏସନ। ସେହିଭଳି ପରିବେଶକୁ ଆଖିରେ ରଖି ସଂଘ ପକ୍ଷରୁ ମୂର୍ତ୍ତିରେ ବ୍ୟବହାର କରାଯାଉଛି ଜୈବିକ ରଙ୍ଗ।
ଏବଂ ଯେଉଁ ତୋରଣ ଆମେ ତିଆରି କରୁଛୁ, ତିନି ଧର୍ମର ସଂକେତକୁ ନେଇକି ତୋରଣ କରୁଛୁ। ଏବଂ ଏଠି କିଏ ମୁସଲିମ ଭାଇ, କିଏ ହିନ୍ଦୁ ଭାଇ, କିଏ ଖ୍ରୀଷ୍ଟିଆନ ଭାଇ, ସମସ୍ତେ ସମାନ ଏବଂ ଆମ ଭିତରେ କିଛି ବିଭେଦ ନାହିଁ। ଆମେ ଗୋଟେ ଭାଇଚାରା ଏଠି ରହୁଛୁ ଏବଂ ମିଳିତ ଭାବରେ ଏଠି ପୂଜା କରୁଛୁ।
ଯେ ଆମେ ଯେଉଁ ରଙ୍ଗ ଗୁଡ଼ାକ ବ୍ୟବହାର କରୁଛୁ ମାଆଙ୍କ ପାଇଁ, ଆମେ ସେଗୁଡ଼ା ସବୁ ଜୈବିକ ରଙ୍ଗ ବ୍ୟବହାର କରୁଛୁ। ଆମେ କୌଣସି କେମିକାଲ ବ୍ୟବହାର କରୁନୁ। For the first time it may be costly, ଟିକେ କଷ୍ଟଲି ହେଉଛି। କଷ୍ଟଲି ସତ୍ତ୍ୱେ ବି ଆମେ ତାକୁ ବ୍ୟବହାର କରୁଛୁ। ତେଣୁ ଯାହାଫଳରେ କି ପଲ୍ୟୁସନଟା କଣ୍ଟ୍ରୋଲ ହେବ।
ଦିନ ଯେତିକି ପାଖେଇ ଆସୁଛି, ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ସେତିକି ବଢ଼ି ଚାଲିଛି। ଏବେ ସମସ୍ତଙ୍କୁ କେବଳ ମାଙ୍କ ଆଗମନର ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ETV news.